ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ଆମେ ବନେଇବା ରସାବଳୀ। ତା ପାଇଁ ମୁଁ ଏଠି ନେଇଯାଇଛି 1.5 ଲିଟର କ୍ଷୀର, କିଛି ମଇଦା, କିଛି ଚିନିକୁ ଗୁଣ୍ଡ କରି ନେଇଛି, 2ଟା ଲେମ୍ବୁକୁ କାଟି ନେଇଛି, କିଛି ଖାଇବା ସୋଡ଼ା ଆଉ 7ଟା ଗୁଜୁରାତିକି ଗୁଣ୍ଡ କରିନେଇଛି। ଆଉ ଏଇ ରେସିପିଟି ଯେହେତୁ ଆମେ ବନାଉଛେ, କେନ୍ଦ୍ରାପଡ଼ାରେ ଏଇଟା ପ୍ରସିଦ୍ଧ, ବଳଦେବଜୀଉଙ୍କ ପାଖରେ ଏଇଟା ଭୋଗ ଲାଗିଥାଏ। ତ ଚାଲନ୍ତୁ, ଏ ରେସିପି ଆମେ ଆଜି ବନେଇବା। ଏବେ ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି, ତା ଦେହରେ ଆମେ ଏବେ କିଛି କ୍ଷୀର ନେଇଯିବା। ଆମର ପ୍ୟାନ୍ଟା ଗରମ ହେଇଗଲେ ଆମେ କ୍ଷୀର ଦେବା। ଏଠି ଆମର ପ୍ୟାନ୍ ଗରମ ହେଇଯାଇଛି, ମୁଁ ଏବେ କିଛି କ୍ଷୀର ନେଇଯାଉଛି। ମୁଁ ଏଠି ଏବେ 1 ଲିଟର କ୍ଷୀର ୟୁଜ୍ କରିବି। ଆପଣ ଚାହିଁଲେ ହାଫ୍ ଲିଟର କ୍ଷୀରରେ ବି ୟୁଜ୍ କରିପାରିବେ। ମୁଁ ଏଠି 1 ଲିଟର କ୍ଷୀରକୁ ଦେଇ ନେଇଛି। ଏଇଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଆମର ଏବେ ଫୁଟି ଆସିଲାଣି। ଆକୁ ଆମେ ଏବେ ଛେନା ଛିଡ଼ିବା ପାଇଁ କିଛି ଲେମ୍ବୁ ନେଇଯିବା। ଆପଣ ଏଠି ଲେମ୍ବୁ ୟୁଜ୍ କରିପାରିବେ, ନହେଲେ ଭିନେଗାର ବି ଦେଇପାରିବେ। ମୁଁ ଏଠି ଲେମ୍ବୁ ନେଇଯାଉଛି। ଲେମ୍ବୁର ଯେଉଁ ଖଦଡ଼ା ଅଂଶ ଥାଏ, ସେଥିଲାଗି ମୁଁ ତାକୁ ଛାଣି ନେଉଛି। ଗ୍ୟାସ୍କୁ ସବୁବେଳେ ଲୋରେ ରଖିଥିବେ ଯେତେବେଳେ କ୍ଷୀରଟା ଛିଡ଼େଇବେ। ଆଉ ଏଇଟାକୁ ଟିକେ ଗୋଳେଇ ନେଲେ ଲେମ୍ବୁଟା ଚାରିଆଡ଼େ ମିଶିଯିବ। ଦେଖିପାରୁଥିବେ, ଛେନା ଦେହରୁ ପାଣିଟା ପୁରା ଅଲଗା ହେଇଗଲାଣି ଆଉ ପାଣିଟା ପୁରା ପରିଷ୍କାର ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆକୁ ଆମେ ଏବେ ଗୋଟେ ପାତ୍ରକୁ ଛାଣି ନେବା। ମୁଁ ଗୋଟେ ପାତ୍ର ନେଇଯାଇଛି ଆଉ ଗୋଟେ କଟନ୍ କପଡ଼ା ନେଇଯାଇଛି। ତା ଦେହରେ ଆମେ ଛେନାକୁ ଛାଣି ନେବା। ଛେନାକୁ ଅତି ଜୋରରେ ପ୍ରେସ୍ କରିକି ଚିପୁଡ଼ିବେନି, ତା ଦ୍ୱାରା ଛେନାଟା ଟାଣ ହେଇଯିବ। ତ ସେଥିଲାଗି ମୁଁ ହାଲକା ଭାବରେ ଚିପୁଡ଼ି ନେଉଛି। ଆଉ ଆଦେହରୁ କିଛି ଲେମ୍ବୁର, ଯେହେତୁ ଆମେ ଲେମ୍ବୁ ଦେଇକି ଛେନା ଛିଡ଼େଇଥିଲେ, ତ ଲେମ୍ବୁର ରସ ରହିଲେ ଖଟାଳିଆ ଲାଗିବ। ତ ସେଥିଲାଗି ତାକୁ ଆମେ ନର୍ମାଲ ପାଣିରେ ହାଲକା ଭାବେ 2-4 ଥର ଧୋଇ ନେବା। ଦେଖିପାରୁଥିବେ, ମୁଁ ଗୋଟେ ପାତ୍ର ନେଇକି ତା ଦେହରେ ମୁଁ ଛେନା ରଖି ନେଇଛି ଆଉ କିଛି ପାଣି ଦେଇକି ତାକୁ ଆମେ ଏବେ ଧୋଇ ନେବା। ଏମିତି କରିକି ଆମେ 2-4 ଥର ଧୋଇ ନେବାକୁ। ଆଉ ବେଶୀ ସମୟ ତାକୁ ଚିପୁଡ଼ିବେନି, କିଛି ପାଣି ତା ଦେହରେ ରହିଲେ ଆମେ ଚକଡ଼ିକି ସେଇଟା ବନେଇବା। ଏବେ ଗୋଟେ ପାତ୍ର ନେଇଯାଇଛି, ଯେଉଁ ଚିପୁଡ଼ିକି ରଖିଥିଲି ଛେନାକୁ ତାକୁ ଆମେ ଏବେ ଦେଇଦେବା। ତାକୁ ଆମେ ଏବେ ପୁରା ଭଲସେ, ଯେତେ ଭଲସେ ଚକଡ଼ି ପାରିବେ, ପାପୁଲିର ନେଡ଼ି ଯେଉଁ ଅଛି ସେଇ ନେଡ଼ି ସାହାଯ୍ୟରେ ଯେତେ ଭଲସେ ଚକଡ଼ିବେ, ଆମର ଯେତେବେଳେ ରସାବଳୀ ବନେଇବା, ଛାଣିବା, ସେଇଟା ଫାଟିବନି। ଦେଖିପାରୁଥିବେ ମୁଁ କିପରି ଚକଡ଼ୁଛି।
ମୁଁ ଏଠି ଅଳ୍ପ ଚକଡ଼ି ନେଇଛି। ଆମେ ଏବେ ମଇଦା ନେଇଯିବା। ମୁଁ ଏଠି ମଇଦା 2 ଚାମଚ ୟୁଜ୍ କରୁଛି। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏବେ କିଛି ଚିନି ନେଇଯିବି। ଚିନି ମୁଁ ଏଠି 2 ଚାମଚ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ। ଅଧିକ ମିଠା ଯଦି ଖାଉଥିବେ ଅଧିକ ନେଇପାରିବେ। ଏଠି ଆମେ ଏବେ ଗୁଜୁରାତି ଗୁଣ୍ଡ ରଖିଥିଲେ ଯେଉଁ, ସେଇଟା ମୁଁ ପକାଇ ନେଇଯିବି। ଆଉ କିଛି ଖାଇବା ସୋଡ଼ା। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କର ଛେନାଟା ଟିକେ ପାଣିଆ ଥିବ, ତ ଆପଣ ନିଶ୍ଚିତ ଭାବରେ ତା ଦେହରେ ମଇଦା କିଛି ମିଶାଇ ପାରିବେ ଆଉ ତାକୁ ଚକଡ଼ି ନେବେ। ଆମେ ଏବେ ତାକୁ ରୋଲ୍ କରିନେଇଯିବା ଆଉ ତା ଦେହରେ ସାଇଜ୍ ସାଇଜ୍ କରିକି ଗୁଳା କରିନେବା ଆଉ ତାକୁ ଆମେ ରସାବଳି ସେପ୍ ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ସବୁତିକ ଗୁଳା କରିନେଇଛି। ଏବେ ଆମେ ରସାବଳି ସେପ୍ରେ ଦେଇଦେବା। ଏମିତି କରି ତାକୁ ଚାପି ନେବା। ଚାପି ନେଇକି ତାକୁ ମଝିରେ ଗୋଟେ ହୋଲ୍ କରିନେବା। ଆଉ ପ୍ଲେଟ୍ରେ ରଖିକି ବି ଆପଣ ଚାପି ପାରିବେ। ଦେଖିପାରୁଥିବେ, ମୁଁ ପ୍ଲେଟ୍ ଉପରେ ରଖିକି କିପରି ଚାପି ନେଉଛି। ଏମିତି ଆଉ ସବୁ ରସାବଳି ବନେଇ ନେବା। ମୁଁ ଏଠି ସବୁତିକ ରସାବଳି ବନେଇ ନେଇଛି। ଆମେ ଏବେ ଛାଣିବା ତାକୁ। ଗୋଟେ କଡ଼େଇରେ ତେଲ ନେଇଯାଇଛି। ତେଲ ଆମର ଏଠି ଗରମ ହେଇ ଆସିଲାଣି। ଆଉ ଏଇ ଛାଣିଲା ବେଳେ ଲୋରେ କିମ୍ବା ମିଡ଼ିୟମରେ ରଖିକି ଛାଣିବେ। ଆମେ ଏବେ ରସାବଳି ଯେଉଁ ରଖିଥିଲେ ତାକୁ ଆସ୍ତେ ଆସ୍ତେ କରିକି ସବୁତିକ ଦେଇନେବା। ଏଠି ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ଆର ପଟ ସାଇଡ଼୍ ଲୋଟେଇ ନେଉଛି। ଦେଖିପାରୁଥିବେ, ଏଇଟା କେତେ ଜୋରେ ଫୁଲି ଆସିଛି, କେତେ ସୁନ୍ଦର ଦେଖାଯାଉଛି। ତାକୁ ଓଲଟେଇଲା ବେଳେ କେୟାରଫୁଲରେ ଓଲଟେଇବେ। ବେଶୀ ଜୋରେ ପ୍ରେସ୍ କରି ଯଦି ଓଲଟେଇବେ, ସେଇଟା ଭାଙ୍ଗିଯିବ। ଏଠି ଆମର ରସାବଳି ଛାଣି ହେଇଯାଇଛି। ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଯେଉଁ ରସାବଳି ଥିଲା ତାକୁ ଆମେ ଏବେ ଦେଇଦେବା ଆଉ ଛାଣି ନେବା ତାକୁ। ଏଠି ଆମର ସବୁତିକ ରସାବଳି ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ପାତ୍ରକୁ ଛାଣିକି ରଖିନେବା। ଏଠି ଗୋଟେ ମୁଁ ପାତ୍ରରେ କ୍ଷୀର ନେଇଯାଇଛି। ଏଠି ମୁଁ ହାଫ୍ ଲିଟର ନେଇଛି, ଆପଣ ଚାହିଁଲେ 1 ଲିଟର ବି ନେଇପାରିବେ। ତ କ୍ଷୀରକୁ ଆମେ ଫୁଟିବା ପାଇଁ ଛାଡ଼ିବା ଆଉ କ୍ଷୀରଟାକୁ ମଝିରେ ମଝିରେ ଚାରି ସାଇଡ଼ରୁ ଆମେ ଭଲସେ ସର ଛଡ଼େଇବା ଆଉ ତଳରେ ଯେମିତି ଆମର କ୍ଷୀରଟା ଲାଗିବନି ସେମିତି ବୁଲଉଥିବା ସବୁବେଳେ। ଦେଖିପାରୁଥିବେ ମୁଁ କେମିତି କ୍ଷୀରର ସରଟାକୁ ଚାରିକଡ଼ରୁ ଛଡ଼େଇ ନେଉଛି। ଆପଣ ସେଇଭଳି ଭାବରେ ସବୁତିକ ଛଡ଼େଇ ନେବେ। ଏଠି ଆମର କ୍ଷୀର ଫୁଟି ଆସିଲାଣି ପୁରା, ଆଉ ତଳେ କିମ୍ବା ସାଇଡ଼୍ରେ କିଛି ଯେମିତି ଆଣ୍ଟ ବସିବନି, ମୁଁ ସେହିପରି ଭାବରେ ବୁଲେଇ ଚାଲିଛି। ଏବେ ଆମେ 3 ଚାମଚ କି 4 ଚାମଚ ଚିନି ନେଇଯିବା। ମୁଁ ଏଠି 3 ଚାମଚ ଚିନି ନେଇଛି। ଯଦି କମ୍ ଲାଗେ ପଛରେ ଆଉ ଚାମଚ ନେବି। ତ ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡ ନେଇଯିବା। ଗୁଜୁରାତି ଚୋପା ଯେଉଁ ରଖିଥିଲି ତାକୁ ବି ଦେଇଦେଲି, ତା ଦ୍ୱାରା ବାସ୍ନା ଭଲ ହେବ ଆଉ ସୁନ୍ଦର ବି ଦେଖାଯିବ। ଆଉ ତାକୁ ଆମେ ଏବେ ମିକ୍ସ କରିନେବା। ଏବେ ଆମେ ଛାଣିକି ରଖିଥିବା ରସାବଳୀକି ଦେଇଦେବା। ଗ୍ୟାସକୁ ସବୁବେଳେ ଲୋରୁ ମିଡ଼ିୟମ୍ ରଖିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ କିପରି ସର ଗୁଡ଼ିକ ତଳେ ଯେଉଁ ବସିଯାଏ କିମ୍ବା ସାଇଡ଼୍ରେ ବସିଯାଏ, ତ ସେଗୁଡ଼ାକ କେମିତି ଛଡ଼ଉଛି। ଆଉ କେୟାରଫୁଲରେ ତାକୁ ଲୋଉଟେଇବେ, ନହେଲେ ଭାଙ୍ଗିଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଗୁଡ଼ାକ ଆମର ଏବେ ନରମ ହେଇ ଆସିଲାଣି। କ୍ଷୀରଟା ବି ଆମର ଏବେ ବହଳିଆ ହେଇ ଆସିଲାଣି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଆପଣଙ୍କୁ ଗୋଟେ ପାତ୍ରରେ କାଢ଼ିକି ଦେଖେଇବି ଏଇଟା କେତେ ସଫ୍ଟ ହେଇଛି। ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି, ତା ଦେହରେ ଆମେ ଏବେ ରସାବଳୀକି ନେଇଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା କେତେ ଜୁସି ହେଇଛି ଆଉ କେତେ କଅଁଳିଆ ହେଇଛି। ଏଇଟା ଦେଖିବା ପାଇଁ ଯେତିକି ଖୁସି ଲାଗେ, ଖାଇବା ପାଇଁ ବେଶୀ ଭଲ ଲାଗେ। ତ ଏଇଟା ମୁଁ ଏବେ କାଟିକି ଦେଖାଉଛି, ଏଇଟା କେତେ ନରମ ହେଇଛି। ଏଇଟା ବହୁତ ହିଁ ନରମ ହେଇଥାଏ ଆଉ ବହୁତ ହି ଭଲ ଲାଗେ। ଚାଲନ୍ତୁ ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ ଆମେ ସଜେଇ ନେବା। ତା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଉଛି, ତା ଦେହରେ ମୁଁ ସଜେଇ ନେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ବହୁତ ହିଁ ୟମି ଲାଗେ ଆଉ ବହୁତ ହିଁ ସୁନ୍ଦର ଲାଗେ ଦେଖିବା ପାଇଁ ଆଉ ଖାଇବା ପାଇଁ। ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ। ଆଉ ଆପଣଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।